ଆଜିର ଆଲୋଚ୍ୟ ବିଷୟଗୁଡ଼ିକ ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା, ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ, ଶ୍ୱସନକୁ ପ୍ରଭାବିତ କରୁଥିବା କାରକ, ଜୀବ ଶ୍ୱସନ, ଉଦ୍ଭିଦ ଶ୍ୱସନ, ପ୍ରାଣୀ ଶ୍ୱସନ ଏବଂ ଜୈବିକ ଜାରଣ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବାୟୁ ଉପଜୀବୀ ଶ୍ୱସନରେ ପାଇରୁଭିକ ଅମ୍ଳ କିପରି କ୍ରେବସ୍ ଚକ୍ର ଦେଇ ଗତି କରେ ଏବଂ NADH2 ଓ FADH2 କିପରି ସୃଷ୍ଟି ହୋଇଥାଏ। ଏବେ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ମାଧ୍ୟମରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା NADH2 ଏବଂ FADH2ରୁ ATP ସଂଶ୍ଳେଷଣ ବିଷୟରେ ଆଲୋଚନା କରିବା। ଇଲେକ୍ଟ୍ରନ ପରିବହନ ସଂସ୍ଥା ଏହା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଥାଏ। ଏହି ଝିଲ୍ଲିରେ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ରହିଥାନ୍ତି। ଏହିଠାରେ ହିଁ NADH2 ଏବଂ FADH2ର ପ୍ରକ୍ରିୟାକରଣ ହୋଇ ATP ତିଆରି ହୋଇଥାଏ। ଆମେ ଜାଣୁ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କ୍ରେବସ୍ ଚକ୍ର ସମ୍ପାଦିତ ହୁଏ। ଏଣୁ କ୍ରେବସ୍ ଚକ୍ର ପରେ ଉତ୍ପନ୍ନ ହେଉଥିବା ସମସ୍ତ NADH2 ଏବଂ FADH2 ସେହି ମାଇଟୋକଣ୍ଡ୍ରିଆର ଆଧାରରେ ହିଁ ଥାଏ। ଯେତେବେଳେ NADH2 FADH2ରୁ ବାହାରୁଥିବା ଇଲେକ୍ଟ୍ରନ୍ ବାହକ ଅଣୁ ଦେଇ ଗତି କରନ୍ତି, ସେତେବେଳେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରୁ H+ ଆୟନ ଅନ୍ତଃଝିଲ୍ଲି ଦେଇ ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ଅଂଶକୁ ଗତି କରେ। ଫଳରେ ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ଅଂଶରେ H+ ଆୟନ ଜମା ହେବାରେ ଲାଗେ ଏବଂ ଏକ ପ୍ରକାର ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ। ଠିକ୍ ଏହି ସମୟରେ ମାଇଟୋକଣ୍ଡ୍ରିଆର ଆଧାରରେ H+ ଆୟନ କମି ସେଠାରେ ଏକ ପ୍ରକାରର ବିଦ୍ୟୁତାତ୍ମକ ଚାର୍ଜ ସୃଷ୍ଟି ହୁଏ। ଦୁଇ ଝିଲ୍ଲି ମଧ୍ୟରେ ଥିବା ଯୁକ୍ତାତ୍ମକ ଚାର୍ଜ ଏବଂ ଆଧାରରେ ଥିବା ବିଦ୍ୟୁତାତ୍ମକ ଚାର୍ଜକୁ ସମତୁଲ କରିବା ପାଇଁ ଦୁଇ ଝିଲ୍ଲି ମଧ୍ୟରେ ଥିବା H+ ଆୟନ ଆଧାର ଆଡ଼କୁ ଗତି କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି ନନ୍ ପରମିଏବୁଲ୍ ହୋଇଥିବାରୁ ଏହି H+ ଆୟନ ଆଧାରକୁ ଗତି କରିପାରେ ନାହିଁ। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ATP synthase ନାମକ ଏକ ଏନ୍ଜାଇମ୍ ଆବଶ୍ୟକ ହୋଇଥାଏ। ଏହି ATP synthase ଏହି ସମୟରେ ATP ପ୍ରସ୍ତୁତ କରିଥାଏ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରିଥାଏ। ବର୍ତ୍ତମାନ ବାୟୁ ଉପଜୀବୀ ଶ୍ୱସନ ଓ ଅପଜୀବୀ ଶ୍ୱସନର ଶକ୍ତିକୁ ଆକଳନ କରିବା। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଏହି ସମୟରେ ଦୁଇଟି ATP ସହ ଦୁଇଟି NADH2 ଉତ୍ପନ୍ନ ହୁଏ। ପାଇରୁଭିକ ଅମ୍ଳ କ୍ରେବସ୍ ଚକ୍ରର ପ୍ରଥମ ପର୍ଯ୍ୟାୟରେ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଏବଂ ଏହି ସମୟରେ ଦୁଇଟି NADH2 ଉତ୍ପନ୍ନ ହୁଏ। କ୍ରେବସ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ଭାଗ ନିଏ ଏବଂ ଛଅଟି NADH2, ଦୁଇଟି FADH2 ସହ ଦୁଇଟି ATP ଅଣୁ ପ୍ରସ୍ତୁତ କରେ। ଏହିପରି ବାୟୁ ଉପଜୀବୀ ଶ୍ୱସନର ଶେଷରେ ସର୍ବମୋଟ 10ଟି NADH2, ଦୁଇଟି FADH2 ସହ ଚାରୋଟି ATP ଅଣୁ ସୃଷ୍ଟି ହୁଏ। ETC ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା NADH2ରୁ ତିନୋଟି ATP ଏବଂ ଏକଟି FADH2ରୁ ଦୁଇଟି ATP ସୃଷ୍ଟି ହୁଏ। ତେଣୁ ବାୟୁ ଉପଜୀବୀ ଶ୍ୱସନ ଶେଷରେ ଚାରୋଟି ATP ସହ 10ଟି NADH2 ଅର୍ଥାତ୍ 30ଟି ATP, ଦୁଇଟି FADH2 ଅର୍ଥାତ୍ ଚାରୋଟି ATP, ଏହିପରି ମୋଟ 38ଟି ATP ଅଣୁ ପ୍ରସ୍ତୁତ ହୋଇଥାଏ। କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ମଧ୍ୟକୁ ଗତି କରେ ନାହିଁ। ଫଳରେ କିଣ୍ୱନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହା କୋଷର କୋଷଜୀବକରେ ହିଁ ସମ୍ପାଦିତ ହୁଏ। ତେଣୁ ବାୟୁ ଅପଜୀବୀ ଶ୍ୱସନରେ କେବଳ ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଉତ୍ପନ୍ନ ହୋଇଥିବା ଶକ୍ତି ହିଁ ନିର୍ଗତ ହୁଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଦୁଇଟି ATP ସହ ଦୁଇଟି NADH2 ଅଣୁ ଉତ୍ପନ୍ନ ହୋଇଥାଏ। ଏହି NADH2 mitochondria ମଧ୍ୟକୁ ପ୍ରବେଶ କରେ ନାହିଁ। ଏଣୁ ବାୟୁ ଅପଜୀବୀ ଶ୍ୱସନ ଶେଷରେ କେବଳ ଦୁଇଟି ATP ହିଁ ପ୍ରସ୍ତୁତ ହୁଏ। ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ। ବାୟୁ ଉପଜୀବୀ ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ ହେଉଥିଲା ବେଳେ ବାୟୁ ଅପଜୀବୀ ଶ୍ୱସନ ପାଇଁ ଅମ୍ଳଜାନ ଅନାବଶ୍ୟକ ହୋଇଥାଏ।
ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି, ପ୍ରାୟ 38ଟି ATP ଅଣୁ ଉତ୍ପନ୍ନ ହୁଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର 2ଟି ATP ଅଣୁ ଉତ୍ପନ୍ନ ହୁଏ। ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଜଳ ନିର୍ଗତ ହୁଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ, ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ଶ୍ୱସନକୁ ପ୍ରଭାବିତ କରୁଥିବା କାରକ। ଶ୍ୱସନ ପ୍ରକ୍ରିୟା ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉତ୍ପାଦନର ପରିମାଣ, ତାପମାତ୍ରା ଏବଂ କୋଷରେ ବିପାଚକର ଉପସ୍ଥିତି ଉପରେ ନିର୍ଭର କରେ। ଜୀବ ଶ୍ୱସନ। ଶ୍ୱସନ ପାଇଁ ମୁଖ୍ୟତଃ ଗ୍ଲୁକୋଜ ଏବଂ ଅମ୍ଳଜାନ ଆବଶ୍ୟକ। ପ୍ରାଣୀ ଗ୍ରହଣ କରୁଥିବା ଖାଦ୍ୟ ତାହାର ପରିପାକ ତନ୍ତ୍ର ଦ୍ୱାରା ସରଳୀକୃତ ହୁଏ ଏବଂ ଉଦ୍ଭିଦ ଗ୍ରହଣ କରୁଥିବା ଖାଦ୍ୟ ତା'ର ପ୍ରତ୍ୟେକ କୋଷ କିମ୍ବା ନିର୍ଦ୍ଦିଷ୍ଟ କୋଷ ଦ୍ୱାରା ସରଳୀକୃତ ହୋଇ ଗ୍ଲୁକୋଜରେ ପରିଣତ ହୁଏ। ଅମ୍ଳଜାନ ଗ୍ରହଣରେ ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ଭିନ୍ନତା ପରିଲକ୍ଷିତ ହୁଏ। ଉଦ୍ଭିଦ ଶରୀରରେ ଅମ୍ଳଜାନ ପ୍ରବେଶ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେବେ ଅମ୍ଳଜାନ ଥରେ ପ୍ରବେଶ କଲା ପରେ ଏହା ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଇତ୍ୟାଦିରେ ପହଞ୍ଚିଥାଏ। ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରିବା ପାଇଁ ମୁଖ୍ୟତଃ ତିନୋଟି ଅଙ୍ଗର ସାହାଯ୍ୟ ନେଇଥାଏ। ସେଗୁଡ଼ିକ ହେଲା ଚେରରେ ଥିବା ଅଧିତ୍ୱଚା, କାଣ୍ଡରେ ଥିବା ବାତରନ୍ଧ୍ର ଏବଂ ପତ୍ରରେ ଥିବା ସ୍ତୋମ। ଉଦ୍ଭିଦ ଆବଶ୍ୟକ କରୁଥିବା ଅମ୍ଳଜାନର 10% ଅଧିତ୍ୱଚା ଏବଂ ବାତରନ୍ଧ୍ର ଦ୍ୱାରା ଗ୍ରହଣ କରୁଥିଲା ବେଳେ ପ୍ରାୟ 90% ପତ୍ରରେ ଥିବା ସ୍ତୋମ ମାଧ୍ୟମରେ ଗ୍ରହଣ କରିଥାଏ। ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀର ଉପରିସ୍ଥ କୋଷ ଦ୍ୱାରା ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ପତ୍ରଯୁକ୍ତ ସବୁଜ ଉଦ୍ଭିଦ ସ୍ତୋମ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ଦିନବେଳା କୋଷୀୟ ଶ୍ୱସନରୁ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୁଏ ଏବଂ ଆଲୋକ ଶ୍ଳେଷଣରୁ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ବ୍ୟବହାର ହୁଏ। ପ୍ରାଣୀମାନଙ୍କ ଶ୍ୱସନ। ନିମ୍ନମାନର ଜଳଚର ପ୍ରାଣୀମାନେ ଯେପରି ଏକକୋଷୀ ଛିଦ୍ରାଳ, ହାଇଡ୍ରା ଏମାନଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଏମାନେ ବିସରଣ ପ୍ରକ୍ରିୟାରେ ଜଳର ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରନ୍ତି। ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଓଦା ଚର୍ମ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହାର ହୋଇଥାଏ। ଅସରପା, ଝିଣ୍ଟିକା, ମଶା, ମାଛି ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା ଆଦି ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଫୁସ୍ଫୁସ୍ ଦ୍ୱାରା ସାପ, ପାରା, ମନୁଷ୍ୟ ଆଦି ପ୍ରାଣୀ ଶ୍ୱାସକ୍ରିୟା କରନ୍ତି। ଏଠାରେ ମନେ ରଖିବା କଥା, କଇଁଚ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗ ମୁଖଗହ୍ୱର ଓ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗର ଲାର୍ଭା ବା ବେଙ୍ଗଫୁଲା କେବଳ ଗାଲି ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ଅମ୍ଳଜାନ ଦହନର ସହାୟକ ଓ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବ ଶରୀରରେ ଏହିଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ଜୀବକୋଷରେ କୋଷଜୀବକ ଓ ମାଇଟୋକଣ୍ଡ୍ରିଆରେ ଜୈବିକ ଜାରଣ ପାଇଁ ଆବଶ୍ୟକ ଏଭଳି ଅନେକ ଏନଜାଇମ୍ ରହିଥାଏ। ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ATP ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ATPକୁ ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ରୂପେ ବିବେଚନା କରାଯାଏ। ଆଡିନୋସିନ୍ ଡାଇଫସ୍ଫେଟ୍ ବା ADPରେ ଗୋଟିଏ ଫସ୍ଫେଟ୍ ଅଣୁ ବା PI ମିଶିଲେ ATP ଅଣୁ ଗଠିତ ହୁଏ। କୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ATP ଭାଗ ନିଏ। ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ ପ୍ରାୟ 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ।
ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୋଇଥାଏ।